ଚାଲନ୍ତୁ ଦେଖିବା ଆଜି ଘରେ ସବୁ କ'ଣ ପ୍ରସ୍ତୁତି ଚାଲିଛି। ସାତ ଘଡ଼ି ପାଇଁ ସବୁ ଏଠି ପ୍ରସ୍ତୁତି ଚାଲିଛି ଆମର, ଦେଖିପାରୁଥିବେ। ଏଠି ଘି ପିଠା ପାଇଁ ପ୍ରସ୍ତୁତି ଚାଲିଛି। ଏଠି ନୂଆ ମା, ଛୁଆ ମା ଦୁଇ ଜଣ ବସିଛନ୍ତି, ଏଠି ପିଠା ଗଢ଼ୁଛନ୍ତି। ଏପଟେ ଦେଖିପାରୁଥିବେ, ଏଠି ଛଣା ହେଇସାରିଲାଣି ଅଲରେଡ଼ି, ଏଠି ଛଣା ହେଇକି ରଖାଯାଇଛି। ଏପଟେ ଘୋଡ଼ା ଚାଲିଛି। ଏଠି ପିଠା ହେଇସାରିଲାଣି। ଏଠି ଦୁଇ ଜଣ ବସୁଛନ୍ତି ଆମର, ଇଏ ନୂଆ ମା ଆଉ ଆମ ଛୁଆ ମା କାମରେ ପୁରା ବ୍ୟସ୍ତ। ଦେଖିପାରୁଥିବେ, କଦଳୀ ପତ୍ରରେ ରଖାଯାଇକି ଏମିତି କରାଯାଉଛି। ଏପଟେ ଆମ ମ୍ୟାଡ଼ାମ ବସିକି ରୋଷେଇ କରୁଛନ୍ତି। ଏଠି କ'ଣ ରୋଷେଇ ଚାଲିଛି? ଚିକେନ। ଏଠି ଆଳୁ ଦେଖାଯାଉଛି ଖାଲି, ଚିକେନ ତ ନାହିଁ ଆ ଭିତରେ।
ଆଳୁଟା ଆଗେ ଭଜା ହବ ନା?
ଆଳୁଟା ଭଜା ହଉ।
ପକେଇ ଭାଜିବି।
ଯାଇଥିଲ?
ମାର୍କେଟ ଯାଇଥିଲି।
ମାର୍କେଟ ଯାଇଥିଲ?
ସାତ ଭଳି ସଉଦା ସବୁ।
ସାତ ଗଡ଼ି ସଉଦା ନେଇକି ଆସିଲ। କ'ଣ ସବୁ ନେଇକି ଆସିଲେ ବାପା, ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ, ଏଠି ପୁରା ବ୍ୟାଗ୍ ଫୁଲ୍। ଏଠି ମଟର, ଲଙ୍କା। ଏଠି ଦେଖିପାରୁଥିବେ, ଏଠି ଆସିଲା ମିଠା। ବାପା ଖୋଲିବେ, ମୁଁ ଦେଖେଇବି, ଚାଲନ୍ତୁ। ଦେଖିପାରୁଥିବେ, ଏଠି ସିମ, ଏଠି ମିଠା, ଏଟା ବି ଗୋଟେ ମିଠା, ଦୁଇଟା ମିଠା ଆସିଛି। ଏଠି କଦଳୀ, ଏଠି ମିଠା। ଖାଇଦି କ'ଣ ମିଠା ଆସିଛି ଆଜି। ନଡ଼ିଆ, ନଡ଼ିଆ, ସବୁ ନଡ଼ିଆ ମିଠା ସବୁ ଆସିଯାଇଛି।
ମିଠା ଅନୁକୂଳ ହେଇନି।
ଇଏ ଏତେ ମିଠା କ'ଣ ପାଇଁ ବାପା?
ସବୁ ଝିଅ ଦିଆଯିବ।
ଓହୋ, ହଉ।
ସବୁ ଦିଆଯିବ, ବଢ଼ାଯିବ। ଖାତାରେ ବି ନଡ଼ିଆ କଦଳୀ ଅଛି ସବୁ।
ବାପା, ଖାଲି ଘାଣ୍ଟ ହବ କି ନାହିଁ? ଖାଲି ତ ମିଠା ନେଇକି ଆସିଛ ଦେଖାହଉଛି।
ନା, ପରିବା ଆସିଛି, ଘାଣ୍ଟ ହବ।
ପରିବା ଆସିଛି ନା? ଆଉ ଦେଖିପାରୁଥିବେ, ଏଠି ପରିବା ବି ଆସିଛି।
ଫୁଲକୋବି।
ଏଠି ଦେଖିବେ ଫୁଲକୋବି, ମୂଳା।
ମୂଳା,
ଏଠି ଦେଖିପାରୁଥିବେ ସବୁ, ଏଠି ବହୁତ ସାରା ଜିନିଷ ଅଛି। ଫୁଲକୋବି, ମୂଳା, ବୋଇତାଳୁ ବି ଆସିଛି।
ଅଛି।
ଏଠି ବି ନଡ଼ିଆ କଦଳୀ ଭରପୁର ହେଇଛି, ଏଠି ଦେଖିପାରୁଥିବେ। ଏଠି ଖୁମାଳୁ।
ଇଏ ନଡ଼ିଆ ହାତ ମାରିବନି। ଏଇଟା ଇଏ 22 ଟଙ୍କା ଲେଖାଏଁ ପକେଇଲା। ଏଇଟା ସବୁ ସେଇଠି ହାଇଜିନ୍ ହବ।
ଏଠି ଆଳୁ, ପିଆଜ ସବୁ ସେଇଠି ରଖିଦିଅ। ଏବେ ତ ସାତ ଘଡ଼ି ପାଇଁ ସବୁ ଆମର ଆଇଟମ୍ ସବୁ ଆସିଛି। ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ନଡ଼ିଆ ଆସିଛି, ଦେଖିପାରୁଥିବେ, ବହୁତ ସାରା ନଡ଼ିଆ। ଏଠି ମୂଳା, ବୋଇତାଳୁ, ମିଠା, କଦଳୀ, ଏଠି ସିମ, ଏଠି ତେଲ।
ଇଏ ସାରା ସବୁ ଜିନିଷ ଆସିଛି। କାଲିକି ସବୁ କ'ଣ ଆଇଟମ୍ ହବ ଦେଖିବେ ସବୁ ଆଉ।
ଅବସ୍ଥା କ'ଣ ହେଇଛି ଏଠି ଦେଖିପାରୁଥିବେ। ଫାଇନାଲି ସରିଯାଇଛି ପିଠା ପ୍ରସ୍ତୁତି, କିନ୍ତୁ ଆମର ଏଠି ମ୍ୟାଡ଼ାମଙ୍କର ସରିନାହିଁ। ଆଉ କେତେ ସମୟ ଲାଗିବ?
15-20 ମିନିଟ୍ ଲାଗିବ।
15-20 ମିନିଟ୍ ଲାଗିବ। ହଉ, ଠିକ୍ ଅଛି, ଜଲ୍ଦି ସାର, ଭୋକ ଲାଗିଲାଣି। ମସଲା କଷା ଚାଲିଛି। ଚିକେନ୍ ଆମର ପାଖାପାଖି ରେଡ଼ି ହେଇସାରିଲାଣି। ଆଉ କେତେ ସମୟ ଲାଗିବ ତମର?
ଆଉ ଅଳ୍ପ ସମୟ
କାଲି ଗୁରୁବାର, କାଲି ସୁଦଶା ବ୍ରତ, ତମେ କେତେବେଳେ ସବୁ କାମ ସାରିବ?
ଖାଇସାରି କରିବା ଆଉ।
ହଉ, ଠିକ୍ ଅଛି, ଚାଲ, ମୁଁ ତମ ପଛେ ପଛେ ଅଛି।
ହଁ, ତମ ପଛ ପଛରେ କ'ଣ କରିବ?
ତମ ପଛେ ପଛେ ରହି ଖାଲି ଟର୍ଚ ଦେଖେଇବି।
ଝିଅ ଶୋଇ।
ଫାଇନାଲି ଆମର ଚିକେନ କଷା ରେଡି ହେଇଯାଇଛି। ଏଠି କେତେ ଡେଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ଦେଖିପାରୁଥିବେ, ଏଠି ଆମର ଏବେ ଲିପାଲିପି ଚାଲୁ ହେଇଯାଇଛି, କାହିଁକି ନା କାଲି ହେଉଛି ଗୁରୁବାର, ସୁଦଶା ବ୍ରତ, ଆଉ ସେଥିଲାଗି ଲିପା ଚାଲିଛି। ସବୁ କାମ ସରିଲା ପରେ ଏବେ ଲିପାଲିପି ଚାଲୁ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲିପୁଛନ୍ତି ଆମ ମ୍ୟାଡ଼ାମ୍। ଯଦି କାହାର ଶିଖିବାର ଅଛି ତ ଆସନ୍ତୁ, ଟ୍ରେନିଂ ନିଅନ୍ତୁ ଆଉ ଶିଖନ୍ତୁ। ଲିପିବା ଷ୍ଟାଇଲଟା ଟିକେ ଦେଖନ୍ତୁ, ପୁରା ଗୋଲ ପକେଇ ପୁରା ଲିପୁଛନ୍ତି ଭଲ ସୁନ୍ଦର କରି ପୁରା।
ମତେ କିଛି ଆସେନି।
ନା, ତମେ ତ ଭଲ ଲିପୁଛ ଆଉ। ଦେଖିପାରୁଥିବ ସାଙ୍ଗମାନେ, ଏଠି କେତେ ପୁରା ଅପରିଷ୍କାର ହେଇଥିଲା। ମ୍ୟାଡ଼ାମ୍ ଆମର ପୁରା ନିପିକି ସବୁ ପୁରା ପରିଷ୍କାର କରିଦେଇ ସାରିଲେଣି। ଆପଣମାନେ ତ ଦେଖିଥିବେ, ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ବହୁତ ସାରା ଗନ୍ଦା ହେଇଥିଲା ଏଠି। ମ୍ୟାଡ଼ାମ୍ ଆମର ସେଥିପାଇଁ କଷ୍ଟ କରୁଛନ୍ତି ଏଠି ପୁରା ସଫାସଫିରେ। କି କୁହନ୍ତୁ କେମିତି ଆମ ମ୍ୟାଡ଼ାମ୍ ଲିପୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଯଦି ଭଲ ହେଇଥିବ କମେଣ୍ଟ କରିବେ, ଖରାପ ହେଇଥିଲେ ବି କମେଣ୍ଟ କରିବେ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଭାବରେ ଲିପୁଛନ୍ତି ସେ, ପୁରା ଫୁଲ ପକାଇ ଲିପୁଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ, ଆଉ ମ୍ୟାଡ଼ାମଙ୍କର ଏବେ ବି ଲିପା ଚାଲିଛି, ସରିନାହିଁ ତାଙ୍କର। ଆଉ କେତେ ସମୟ ଲାଗିବ ରେ ବାବା? ଆଉ ଅଳ୍ପ ରହିଲା ତାଙ୍କର। ଦେଖିପାରୁଥିବେ, ଏତିକି ସରିଗଲା ପରେ ସରିଲା, ଆଉ ନାହିଁ, ଆଉ ଅଳ୍ପ ରହିଲା। ଦେଖନ୍ତୁ କେତେ ଜଲ୍ଦି ସେ ନିପିଦେଲେ କେତେ। ମ୍ୟାଡ଼ାମଙ୍କର ଫାଇନାଲି ଲିପା ସରିଗଲାଣି। ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ଫୁଲ ପକେଇ ଲିପିଛନ୍ତି ଏଠି। ଦେଖିପାରୁଥିବେ, ଏଇଟା ପୁରା କିଚେନ୍ ଏରିଆଟା, ରୋଷେଇ ଘରଟା। ମ୍ୟାଡ଼ାମଙ୍କର କାମ ସରିଲାଣି କି ନାହିଁ ଦେଖିପାରୁଥିବେ। ଲିପାଲିପି ସରିଲା ପରେ ଏଠି ଆସିକି ବାସନ ବି ମାଜୁଛନ୍ତି। ରଖିଦେଇଥିଲେ କାଲି ସକାଳୁ ମାଜି ନଥିଲେ ହେଇଥାନ୍ତା ନା?
ରାତିରେ ବାସନ ପଡ଼େ ନା, ଅଇଁଠା ବାସନ।
ଆଉ ସେଥିଲାଗି ମାଜି ଦଉଛ। ରଖିଦେଇଥାନ୍ତ, ରାତି ଅଧିକା ହେଲାଣି, କାଲି ସକାଳେ ମାଜିଥାନ୍ତ। ଦେଖିପାରୁଥିବେ, ଏତେ କାମ ସାରିଲେଣି ଆଜି ସେ, ସବୁ କିଛି ଏକା ହିଁ କରୁଛନ୍ତି।
ଲିପାଲିପି କରିକି ଆସିଲେ, ଏବେ ଏଠି ବାସନ ମାଜୁଛନ୍ତି। ଦେଖିପାରୁଥିବେ, ଯାହା ବି ସବୁ ଅଇଁଠା ବାସନ ପଡ଼ିଥିଲା ସଫା କରୁଛନ୍ତି। ଦେଖିପାରୁଥିବେ କେତେ କଷ୍ଟ କରୁଛନ୍ତି ଆମ ମ୍ୟାଡ଼ାମ୍। ଦେଖିପାରୁଥିବେ ସାଙ୍ଗମାନେ, ମ୍ୟାଡ଼ାମଙ୍କର ବାସନ ମଜାମଜି ସରିଲା ପରେ ଏବେ ସିଏ ଘରେ ପାଣି ଢାଳି ସଫା କରୁଛନ୍ତି। କେତେବେଳେ ଆଜି କାମ ସରିବ ମ୍ୟାଡ଼ାମଙ୍କର ଖାଲି ତା ପଚାରେ। ଆଜି କେତେବେଳେ କାମ ସରିବ? ସରିବ ନା ଆଜି କାମ?
ଏଇବା ସଇଲା, ଏଇଟା ଲାଷ୍ଟ।
ହଁ, ଖାଲି ଗୁରୁବାର ବୋଲି ପୁରା ଲାଗିଛ, ପୁରା କାମ ସାରିବ ପୁରା ଭଲ ରଙ୍ଗରେ ଆଉ ହେଁ?
ହଁ, କାଲି ଗୁରୁବାର ନା।
ଦେଖିପାରୁଥିବେ ସବୁ କିଛି ଘର ବାହାରେ କାମ ସାରି ଏବେ ଘରେ କାମ କରୁଛନ୍ତି। କ'ଣ କାମ ସରିଲା ନା ଏବେ? କାମ ଖତମ? ବାଇର କାମ ଖତମ?
ସବୁ କାମ ଖତମ।
ଦେଖିପାରୁଥିବେ, ମ୍ୟାଡ଼ାମଙ୍କର ଫାଇନାଲି କାମ ସରିଯାଇଛି। ଆହୁରି କିଛି କାମ ରହିଯାଇଥିଲା ତାଙ୍କର। ଦେଖିପାରୁଥିବେ, ବହୁତ କଷ୍ଟ କଲେଣି, ତା ମୁହଁ ଝାଳ ଦେଖିକି ଜାଣିପାରୁଥିବେ ଆପଣମାନେ। ଉଫ୍, ଏଠି ବାଲ୍ଟିଟି ମୁଁ ଧକ୍କା ମାରିଦେଇଥିଲି। ଆପଣମାନେ ଦେଖିଲେ, ଏବେ ଆମର ସବୁକିଛି କାମ ସରିଯାଇଛି। ଆଉ ତ ଭିଡ଼ିଓଟିକି ଆଉ ବଢ଼ିବା ପାଇଁ ମୁଁ ଚାହୁଁନାହିଁ, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।